ଦୁର୍ଘଟଣାକୁ ନେଇ ତାତିଲେ ଲୋକେ, ଟାୟାର ଜାଳି ରାସ୍ତା ଅବରୋଧ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ବର୍ତ୍ତମାନ ମୟୂରଭଞ୍ଜ କରଞ୍ଜିଆ କଲେଜ ଛକରେ ଉତ୍ତେଜନା। ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକ। କରଞ୍ଜିଆ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଆଜି ସନ୍ଧ୍ୟାରେ କରଞ୍ଜିଆ ବାବନଶାଳା ନିକଟ 220 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଥିଲା। ଦୁଇ ଜଣ ବାଇକ୍ ଆରୋହୀ ଓ ଜଣେ ସାଇକେଲ ଆରୋହୀଙ୍କୁ ପିଟିଥିଲା ବୋଲେରୋ। ଫଳରେ ଦୁର୍ଘଟଣାସ୍ଥଳରେ ଜଣଙ୍କର ଜୀବନ ଯାଇଥିବା ବେଳେ ଦୁଇ ଗୁରୁତରଙ୍କୁ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ମଦ୍ୟପ ବୋଲେରୋ ଡ୍ରାଇଭର ଏବଂ ବୋଲେରୋଙ୍କୁ କାବୁ କରାଯାଇଛି। ଦୁର୍ଘଟଣା ପରେ ଏ ରାସ୍ତା ଅବରୋଧର ଚିତ୍ର ସାମ୍ନାକୁ ଆସିଛି। ଜଣଙ୍କର ମୃତ୍ୟୁ ଘଟିଛି, ଦୁଇ ଜଣ ଗୁରୁତର ହୋଇଛନ୍ତି। ଦୁର୍ଘଟଣାକୁ ନେଇ ତାତିଛନ୍ତି ଲୋକ। ଟାୟାର ଜାଳି ରାସ୍ତାକୁ ଅବରୋଧ କରିଛନ୍ତି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ବର୍ତ୍ତମାନ ମୟୂରଭଞ୍ଜ କରଞ୍ଜିଆ କଲେଜ ଛକରେ ଉତ୍ତେଜନା ପ୍ରକାଶ ପାଇଛି। ଆମ ପ୍ରତିନିଧି ସତ୍ୟବ୍ରତ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟବ୍ରତ, ଯେତେବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି, ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଦୁଇ ଜଣ ଗୁରୁତର ହୋଇଛନ୍ତି, ସେଠାକାର ସ୍ଥାନୀୟ ଲୋକ ତାତିଥିବା ଦେଖିବାକୁ ମିଳୁଛି ଏବଂ ରାସ୍ତା ଅବରୋଧ କରାଯାଇଛି। ଘଟଣାସ୍ଥଳରେ କିଏ ପ୍ରଶାସନିକ ଅଧିକାରୀ, ପୋଲିସ ପହଞ୍ଚିଲେଣି କି? ଲୋକଙ୍କୁ ବୁଝାସୁଝା କରିବା ପାଇଁ ପ୍ରୟାସ କରାଗଲାଣି କି? ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ସ୍ଥିତି ବର୍ତ୍ତମାନ ତ ଚାପା ଉତ୍ତେଜନା ଅଛି କଲେଜ ଛକରେ ବର୍ତ୍ତମାନ। ଆଉ ପୋଲିସ ପକ୍ଷରୁ ମଧ୍ୟ ଉପସ୍ଥିତି ଜାହିର କରାଯାଇଛି। ଖୋଦ SDPO Karanjia ସେ ଉପସ୍ଥିତ ଅଛନ୍ତି ଏବଂ ଥାନାଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାସ୍ତା ଅବରୋଧ ହଟିନି ଏବଂ ଯୋଉ ଦାବି ରଖିଛନ୍ତି, ଯୋଉ ଗାଡି ଆପଣଙ୍କର ଯୋଉ ଧକ୍କା ଦେଇଥିଲା ବୋଲେରୋ ଗାଡିର ମାଲିକ ଏଠି ଉପସ୍ଥିତ ରହିବେ ଏବଂ ସିଏ କ୍ଷତିପୂରଣ ବାବଦରେ ନିଜେ ପ୍ରତିଶ୍ରୁତି ଦେବେ, ଯାହାକି ରହିଛି ଉତ୍ତ୍ୟକ୍ତ ଲୋକଙ୍କର ଦାବି ରହିଛି।
ନିହାତି ଭାବରେ ସତ୍ୟବ୍ରତ ଯେମିତି ସୂଚନା ରଖୁଛନ୍ତି କି ବର୍ତ୍ତମାନ ସମୟରେ ଚାପା ଉତ୍ତେଜନା ଦେଖିବା ପାଇଁ ମିଳୁଛି, କିନ୍ତୁ କିଏ ବରିଷ୍ଠ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି କି? ଲୋକଙ୍କୁ ବୁଝାସୁଝା କରିବା ପାଇଁ ପ୍ରୟାସ କରାଯାଉଛି? କାରଣ ଆମେ ଦେଖିପାରୁଛୁ ଭିଜୁଆଲରେ କିଭଳି ଭାବରେ ଟାୟାର ଜଳାଯାଇଛି, ରାସ୍ତା ଅବରୋଧ କରାଯାଇଛି। ସ୍ଥିତି ଯେତେବେଳେ ନିୟନ୍ତ୍ରଣ ବାହାରକୁ ଯାଉଛି, ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ କିଛି ପ୍ରୟାସ?
ନିଶ୍ଚିତ ଭାବେ ଦେଖନ୍ତୁ, ପୋଲିସ ପକ୍ଷରୁ ଘଟଣାସ୍ଥଳରେ ମାନେ ପହଞ୍ଚିକି ଖୋଦ SDPO ତାର ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଅନ୍ୟ ପ୍ରଶାସନିକ ଅଧିକାରୀ, ଯେମିତି ଆମେ କହିବା ମାଜିଷ୍ଟ୍ରେଟ କି ଆପଣଙ୍କର ତହସିଲଦାର କି ସବ୍ କଲେକ୍ଟର, ସେମାନେ କେହି ଆସିନାହାନ୍ତି। ଏବଂ ତାକୁ ନେଇକି ଯୋଉ ଉତ୍ତ୍ୟକ୍ତ ଲୋକ ରହିଛନ୍ତି, ସେ ତାଙ୍କର ଜିଦ୍ର ଅଟଳ ଅଛନ୍ତି। ସେମାନେ ତାଙ୍କର ଦାବି ରଖିଛନ୍ତି, ଯୋଉ ଗାଡି ଧକ୍କା ଦେଇଛି ସେ ଗାଡିର ମାଲିକ ଏଠାରେ ଉପସ୍ଥିତ ହବ ଏବଂ ସିଏ ନିଜେ କ୍ଷତିପୂରଣ ବାବଦରେ ଏଠାରେ ସେ ଡିକ୍ଲାରେସନ ଦବ ବା ପ୍ରତିଶ୍ରୁତି ଦବ। ଏବଂ ପୋଲିସ ପକ୍ଷରୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ତହସିଲଦାର ପହଞ୍ଚିଛନ୍ତି। ତହସିଲଦାର ଆସିକି ଲୋକଙ୍କୁ ବୁଝାସୁଝା କରିବା ପାଇଁ ଗୋଟେ ଚେଷ୍ଟା ଚଲେଇଛନ୍ତି। ବର୍ତ୍ତମାନ ସେ ଆସିଛନ୍ତି, କଥାବାର୍ତ୍ତା ହେବା ପାଇଁ ଯାଉଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଅନ୍ୟପଟେ କହିବା, ଯୋଉ ଜାଗାରେ ଅବରୋଧ କରାଯାଇଛି, ରାସ୍ତା ଅବରୋଧ କରାଯାଇଛି, ଇଏ ଟୋଟାଲ ବଜାରକୁ ଯୋଉ ରାସ୍ତା ଯାଇଛି ସଂଯୋଗ କରିଛି, ତା ସହିତ ଯିଏ ନୂଆ ବସଷ୍ଟାଣ୍ଡକୁ ଯୋଉ ରାସ୍ତା ଯାଇଛି ଏବଂ ଯୋଉ କରଞ୍ଜିଆକୁ ଆଉଟ ଅଫ ଯୋଉ ଷ୍ଟେଟ ସାଙ୍ଗରେ ଯୋଉ ରାସ୍ତା ସଂଯୋଗ କରୁଛି, ସବୁ ରାସ୍ତାକୁ ଅବରୋଧ କରାଯାଇଛି।
ନିହାତି ଭାବରେ ରାସ୍ତା ଅବରୋଧ କରାଯାଇଛି ଏବଂ ଅନ୍ୟପଟେ ପୋଲିସ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି ସତ, କିନ୍ତୁ ଏବେ ବି ଚାପା ଉତ୍ତେଜନା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ସତ୍ୟବ୍ରତ।